ବିଜେପି ସବୁଠୁ ଲୋକପ୍ରିୟ ଦଳ। 2014ରେ ବିଜେପି କ୍ଷମତାକୁ ଆସିବା ପରଠୁ ମୋଦୀଙ୍କ ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଛି। ଗୋଟିଏ ପରେ ଗୋଟିଏ ରାଜ୍ୟ ବିଜେପି ଦଖଲକୁ ଯାଉଛି। ହେଲେ ଏବେ ବିଜେପିର ଲୋକପ୍ରିୟତା ଧୀରେ ଧୀରେ ଖସିବାରେ ଲାଗିଛି। ମୋଦୀଙ୍କ ଲୋକପ୍ରିୟତା ବଢୁଥିବା ବେଳେ ବିଜେପିର ଲୋକପ୍ରିୟତା ଖସୁଛି। ଏଥିପାଇଁ ସାଙ୍ଗଠନିକ ଦୁର୍ବଳତାକୁ ଦାୟୀ କରାଯିବ ନା ଆଞ୍ଚଳିକ ନେତାମାନଙ୍କ ଅପାରଗତାକୁ ଧରାଯିବ ନା ଦଳର ରଣନୀତିକୁ ଦାୟୀ କରାଯିବ, ଏହା ବିଜେପିର ଶୀର୍ଷ ନେତୃତ୍ୱ ଚିନ୍ତା କରିବାର ସମୟ ଆସିଲାଣି। କାହିଁକି ଦେଶରେ ବିଜେପି ଖସୁଛି? ଏବେ ଆମେ କିଛି ବର୍ଷ ପଛକୁ ଫେରିଯିବା। ବିଜେପିର ମୁଖିଆ ନରେନ୍ଦ୍ର ମୋଦି ଆଉ ଚାଣକ୍ୟ ଅମିତ ଶାହା ଡାକରା ଦେଇଥିଲେ କଂଗ୍ରେସ ମୁକ୍ତ ଭାରତ। ସାରା ଭାରତକୁ ସେ କଂଗ୍ରେସ ମୁକ୍ତ କରିବେ। କେନ୍ଦ୍ରରୁ ତ ହଟାଇଲେ, ଏବେ ସବୁ ରାଜ୍ୟରୁ ବି ହଟାଇବେ। ସେହି ରଣନୀତିରେ ଚାଲିଥିଲା ଯୋଜନା, ସେମିତି ପଦକ୍ଷେପ ବି ନେଉଥିଲେ। ଯଦି 5 ବର୍ଷ ପୂର୍ବର ସ୍ଥିତିକୁ ଦେଖିବା, ଗୋଟିଏ ପରେ ଗୋଟିଏ ରାଜ୍ୟ ବିଜେପି ହାତକୁ ଯାଉଥିଲା। ହେଲେ ହଠାତ୍ ସ୍ଥିତି ବଦଳିଗଲା। ବିଜେପିର 2 ବର୍ଷ ଶାସନ ଭିତରେ ସ୍ଥିତି ବଦଳିଗଲାଣି। କଂଗ୍ରେସ ମୁକ୍ତ ଭାରତ ହେବ କ'ଣ, ସ୍ଥିତି ବିଜେପି ମୁକ୍ତ ଭାରତ ଆଡ଼କୁ ଆଗେଇଲାଣି। 2019 ପୂର୍ବରୁ ବିଜେପି ହାତରେ 21ଟି ରାଜ୍ୟର କ୍ଷମତା ଥିଲା। ଏବେ ଯଦି ଦେଖିବା, ସାରା ଦେଶରେ ପ୍ରାୟ 15ଟି ରାଜ୍ୟ ବିଜେପି ମୁକ୍ତ ହୋଇଗଲାଣି। ଦିଲ୍ଲୀ ତ କେବେ ବିଜେପିର ନଥିଲା। କଂଗ୍ରେସ ପରେ ଆପ୍ ସେଠାରେ ପଶିଥିଲା, ସେଠି ବିଜେପି ମୁକ୍ତ। ପଞ୍ଜାବ ବି ବିଜେପି ମୁକ୍ତ। ହିମାଚଳ ପ୍ରଦେଶରୁ ବିଜେପି ହାରିଗଲା। ବିହାର ବିଜେପି ହାତରୁ ଗଲା। ଝାଡ଼ଖଣ୍ଡ ଓ ରାଜସ୍ଥାନ ମଧ୍ୟ ବିଜେପି ହାତରୁ ଖସିଗଲା। ପଶ୍ଚିମବଙ୍ଗରେ ତ ବିଜେପି କେବେ ଆସିପାରିନି। ଓଡ଼ିଶାରେ ବିଜେପି ଅହରହ ସଂଘର୍ଷ କରୁଛି, କିନ୍ତୁ ସଂଗଠନ ନଥିବାରୁ ଉଠିପାରୁନି। ଆନ୍ଧ୍ରପ୍ରଦେଶରେ ବିଜେପିର ମେଣ୍ଟ ଗଲା ପରେ ଆଉ ପଶିପାରିନି। ଛତିଶଗଡ଼, ତାମିଲନାଡୁ ଓ କେରଳରେ ବିଜେପିର ସ୍ଥିତି ନାହିଁ। ଜାମ୍ମୁ କାଶ୍ମୀରରେ ବି ବିଜେପି ନାହିଁ। ଏବେ କର୍ଣ୍ଣାଟକ ବି ଗଲା। ଦେଶରେ ବିଜେପିର ସ୍ଥିତି ଯାହା ହେଲାଣି, ବିଜେପି ଆଉ ତା ଗଡ଼ ରଖିପାରୁନି। ଯେଉଁ ଭରସା ଦେଇ ବିଜେପି କ୍ଷମତାକୁ ଆସିଥିଲା, ବିଜେପି ତାର ଭରସା ରଖିପାରୁନଥିବାରୁ ଧୀରେ ଧୀରେ ଦୂରେଇ ଯାଉଛି। ବିଜେପି ବିରୋଧରେ ଅସନ୍ତୋଷ ବି ବଢୁଛି। ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ଏବେ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି, ଯାହାକୁ ନେଇ ବିଜେପି ସରକାର ବିରୋଧରେ ଜନ ଅସନ୍ତୋଷ ମଧ୍ୟ ବଢୁଛି। ତେବେ ଦେଖାଯାଉ, ଏହି ଜନ ଅସନ୍ତୋଷକୁ ବିଜେପି ତା ସପକ୍ଷରେ ନେବାକୁ ସକ୍ଷମ ହେଉଛି ନା କଂଗ୍ରେସ ଏହାର ଫାଇଦା ଉଠାଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା। ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ। ଖୋଜିବୁ ଇତିହାସର ଖୁଣ। ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।